କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡ୍ରୋଜୁ ଗ୍ରାମ ପଞ୍ଚାୟତରେ ନାହିଁ ନଥିବା ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସ୍ଥାନୀୟ ପଞ୍ଚାୟତବାସୀଙ୍କ ଅଭିଯୋଗ ଅନୁଯାୟୀ ସରପଞ୍ଚ ମହୋଦୟ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି। ମହାମାରୀ କରୋନା ପାଇଁ ପଞ୍ଚାୟତବାସୀଙ୍କ ପାଇଁ ବିଭିନ୍ନ ସରକାରୀ ସୁବିଧା ରାଜ୍ୟ ସରକାର ଯୋଗାଇ ଦେଇଥିଲେ ମଧ୍ୟ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏହାର ସୁଫଳ ପଞ୍ଚାୟତବାସୀ ପାଇପାରୁନାହାନ୍ତି। ନିୟମାନୁଯାୟୀ ରନ୍ଧା ଖାଦ୍ୟ, ପରିମଳ ସାମଗ୍ରୀ ଏବଂ ପିଡିଏସ୍ ସାମଗ୍ରୀ ଜନସାଧାରଣ ପାଇପାରୁନଥିବାର ଅଭିଯୋଗ ପାଇବା ପରେ ଆମ ପ୍ରତିନିଧି ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ ସବୁ ଦେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ସରପଞ୍ଚଙ୍କ ଉକ୍ତିର ସତ୍ୟତା ମାନ୍ୟବର କନ୍ଧମାଳ ଜିଲ୍ଲାପାଳ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ପଞ୍ଚାୟତବାସୀ। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋ ନାଁ ହେଉଛି ଶର୍ମିତା ଗୁରୁ।
କ'ଣ କରନ୍ତି?
ମୁଁ ସ୍ୱୟଂ ସହାୟକ ଗୋଷ୍ଠୀର କାମ କରୁଅଛି।
ପଞ୍ଚାୟତ?
ପଞ୍ଚାୟତ ସୁଡ୍ରେଜୁ ଆଉ ବ୍ଲକ ଖଜୁରୀପଡ଼ା, ଜିଲ୍ଲା କନ୍ଧମାଳ।
କ'ଣ କ'ଣ ବ୍ୟବସ୍ଥା ହେଇଛି ସବୁ କରୋନା ପାଇଁ?
ଆମ କରୋନା ପାଇଁ ଏଠାରେ ବାର୍ଦ୍ଧକ୍ୟ ଅସହାୟମାନଙ୍କୁ କିଛି ଖାଇବା ପାଇଁ ଦିଆହେଉଛି। ତ ସେଇଟା ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ କିଛି ଦେଉନାହାନ୍ତି, ଚାଉଳ, ଡାଲି କି କୌଣସି ସୁବିଧା ଯୋଗାଇ ଦେଉନାହାନ୍ତି।
ଟୋଟାଲ୍ ନାହିଁ, ଖାଇବାକୁ ଦିଆ ହେଉନି?
ନାଇଁ ସାର୍।
ସରପଞ୍ଚ ଭେଟିଥିଲେ?
ହଁ ସାର୍।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଦିଆହେବ ବୋଲି କହିଲେ।
କେବେ ଦିଆହେବ?
କେବେ ଦିଆହେବ ସେଇଟା ଆଉ କିଛି କହିନାହାନ୍ତି।
କ'ଣ କରୋନା ଲକଡାଉନ୍ ସରିଲା ପରେ ଦିଆହେବ?
ମୁଁ ସେଇଟା କିଛି ଜାଣିନି।
ଆପଣ କାହାକୁ କହିଲେଣି?
ହଁ, ମୁଁ ଭିଏଲ୍ଡବ୍ଲ୍ୟୁ ଯାଇ କହିଥିଲି।
ଭିଏଲ୍ଡବ୍ଲ୍ୟୁ କ'ଣ କହିଲେ?
ତାଙ୍କେ କହିଲେ ହଉ ଦେଇଦେବା କହିଲେ, କିନ୍ତୁ କହୁଛନ୍ତି ଦେଇଦେବା କହିଲେ।
ଭିଏଲ୍ଡବ୍ଲ୍ୟୁଙ୍କ ନାଁ କ'ଣ?
ତାଙ୍କର ହେଉଛି ଜିତେନ୍ଦ୍ର ପଟ୍ଟନାୟକ।
ସିଏ କ'ଣ କହିଲେ?
କହିଲେ କି ଦିଆହେବ ଆଉ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କହିଲେ।
କେବେ ଦିଆହେବ ପଚାରିଲେ?
କିଛି କହିନାହାନ୍ତି ଆଉ।
ଲକଡାଉନ୍ ସରିଲା ପରେ ଦିଆଯିବ କି?
ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ସେଇଟା ପାଇଁ ବି କେତେଥର ଯୋଗାଯୋଗ କଲି, କିନ୍ତୁ ତାଙ୍କେ ଆଜି ପର୍ଯ୍ୟନ୍ତ ବି ଦେଉନାହାନ୍ତି ଆଉ।
ସରପଞ୍ଚ?
ସରପଞ୍ଚ ଅଗସ୍ତ୍ୟ ମେଳକ।
ଯେଉଁ ସରକାର ଦେଇଛନ୍ତି, ଓଡ଼ିଶା ସରକାର ଯେଉଁ ଅନୁଦାନ ରାଶି ଦେଇଛନ୍ତି ଆପଣଙ୍କୁ, କ'ଣ କ'ଣ କରିଛନ୍ତି?
ନା, ଯୋଜନା ଯାହା ଦେଉଛି ସରକାର ତ ଆମେ ଠିକ୍ ଭାବରେ ଆମେ ବିନିଯୋଗ କରୁଛୁ। ପେସେଣ୍ଟ ଅଛନ୍ତି ବର୍ତ୍ତମାନ 5 ଜଣ ଅଛନ୍ତି। ତାପରେ ଆମର ଜିଆର୍ଏସ୍, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବି ଅଛନ୍ତି। ଠିକ୍ ଭାବରେ ଆମେ କାର୍ଯ୍ୟକ୍ରମ ଚାଲିଛୁ, କିନ୍ତୁ ଆଉ କିଛିଟା ତ୍ରୁଟି ରହୁଛି ଯେ ଠିକ୍ ଭାବରେ କ'ଣ ଅଛି ସୁବିଧା ଅସୁବିଧା। ତାପରେ ଗ୍ରୁପ୍ ମାନେ କ'ଣ ଗୋଟେ ଦିଆହେଇଛି, ୟା ପରେ ଆମେ ଜାଣିବା ନିହାତି ଦରକାର। ଯେହେତୁ ଆମେ ସରପଞ୍ଚ ହିସାବରେ ଜାଣିବା ଦରକାର, ମାଧ୍ୟମରେ ଆମେ ଜାଣିବା ଦରକାର ଯେ ଅସହ୍ୟ ଅକ୍ରମଣ ଆମେ ଦେବାର ଅଛି, ଯୋଜନା ଅଛି।
ବର୍ତ୍ତମାନ ଏଠି ତ ବେଡ଼୍ ଦେଖ।
ୟା ଅବହେଳା କ'ଣ ପାଇଁ?
ବେଡ଼୍ ତ ପୁରା ପଡ଼ିଛି, ସେଠି ଇଏ ପଡ଼ିଛି, ଆଉ ସ୍କୁଲ ଭିତରେ ଯେଉଁଟା ପେସେଣ୍ଟ ଅଛି ସେଠି ଖେଳୁଛନ୍ତି, ସେଠି ଖେଳ ଚାଲିଛି।
ୟା ପାଇଁ ଅବହେଳା କିଏ ଅଛି? ଏକ୍ଜିକ୍ୟୁଟିଭ୍ ଅଫିସର ଡାକନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ।
ଆଚ୍ଛା, ଯେଉଁ ଚାଉଳ ଆସୁଛି ପଞ୍ଚାୟତକୁ କେବେଠୁ ଆଇଲାଣି ଆଉ ଲୋକ ପାଇନାହାନ୍ତି?
ତାକୁ ତ ଆମେ 50 ଲୋକରୁ ଅଧିକା ଆମେ ଦେଇପାରିବା ନାହିଁ, ଲିମିଟ୍ ଆମେ ଅଧିକା କରିପାରିବା ନାହିଁ। ତେଣୁ ସେ ଭିତରେ 50 50 ଡେଲି ଆମେ 50 କାର୍ଡ଼ ଦିଆହେବ। ଚାଲିଛି, ଅସୁବିଧା କିଛି ହେଉନାହିଁ। ଆମେ ବି ସବୁବେଳେ
ପ୍ରତ୍ୟେକ ଦିନ କେତେ ଜଣ ଖାଇବାକୁ ଦେଉଛ ଆପଣ ପଞ୍ଚାୟତରୁ?
ନା, ପଞ୍ଚାୟତର ନାହିଁ, ବର୍ତ୍ତମାନ ଯେଉଁଟା ପେସେଣ୍ଟ ଅଛି ତାଙ୍କ ପାଇଁ ଦିଆହେଉଛି, କିନ୍ତୁ ଏଇଟା ଆଉ ଅଲଗା ଯୋଜନା ଦିଆ ହେଇନି ଏପର୍ଯ୍ୟନ୍ତ ବି।
ଯେଉଁ ସରକାର କହିଛନ୍ତି ଗରିବ ଗରିବ ଖଟିକିଆ।
ଦେବା କଥା, ତେଣୁ ଅବହେଳା କେଉଁଠି ରହିଲା?
ତା ଆପଣ ଜାଣିଥିବେ, ସରପଞ୍ଚ ଯେହେତୁ ଆପଣ ଜାଣିଥିବେ।
ଯେହେତୁ ଯେଉଁମାନେ ସରକାର କର୍ମଚାରୀ ଅଛନ୍ତି ସେମାନଙ୍କୁ ଭଲରେ ଆମେ ଦିଅନ୍ତୁ। ତେଣୁ ଆମେ ତଦାରଖ ଆଉଛୁ ସବୁବେଳେ, ସେମାନେ କାହିଁ ଜଣାଉନାହାନ୍ତି ଆଜି କେତେ ହେଲା, କ'ଣ ହେଲା? ଆମକୁ ନିହାତି ଭାବରେ ଜଣା, ଯେହେତୁ ଆମେ ଲୋକ ପ୍ରତିନିଧି। ଆଜି ସବୁ ଗାଁ ଲୋକର ଏହା ଦରକାର, ସେମାନେ କାହିଁ ମନୁଷ୍ୟ ଶାସନ କରୁଛନ୍ତି? ତେଣୁ ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ।
ବର୍ତ୍ତମାନ ଏବେ କ'ଣ ଆପଣ କରିବେ? ଆପଣ ଯଦି କୌଣସି ତ୍ରୁଟି ହେଉଛି ଆପଣ?
ନାଇଁ, ତ୍ରୁଟି ତ ହେବା ପାଇଁ ଆମେ ଯିବନି, ବଚ ଭାଇ ପାଖରେ ଅଛନ୍ତି, ଅସୁବିଧା କିଛି ନେଇ, ଆମେ ସବୁବେଳେ ଆଉଛୁ, ଦେଖାଯାଉଛୁ।
ମୁଁ ସୁଡ୍ରେଜୁ ପଞ୍ଚାୟତ, ଖଜୁରୀପଡ଼ା ବ୍ଲକର ସୁଡ୍ରେଜୁ ପଞ୍ଚାୟତକୁ ଆସିଲି, ଦେଖିଲି କୌଣସି ଏଠି କରୋନା ଏ ଯେଉଁ କୋଭିଡ଼-19 ପାଇଁ କୌଣସି କିଛି କାର୍ଯ୍ୟକ୍ରମ କରାଯାଇ ନାହିଁ। ଦେଖନ୍ତୁ, ଯେଉଁଟେ ମେଡ଼ିକାଲ ପାଇଁ ତାଙ୍କର କରାଯାଇଛି, ସେଇଠି ଜୁଆ ଖେଳ ଚାଲିଛି। ପଞ୍ଚାୟତ ଭିତରେ ତାଲା ପଡ଼ିଛି, ରନ୍ଧା ଖାଦ୍ୟ କାହାକୁ ଦିଆଯାଉ ନାହିଁ। ତ ସମସ୍ତଙ୍କୁ ମୁଁ ପଚାରିଲା ପରେ ସମସ୍ତେ କହିଲେ କିଛି ଦିଆଯାଏ ନାହିଁ। ତ ଏଇଟା ସମସ୍ତଙ୍କର ଜନତାଙ୍କର ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଉଛି, କ'ଣ ସରକାର ସବୁ ପଞ୍ଚାୟତକୁ ଦେଇଛନ୍ତି, ଏଇ ପଞ୍ଚାୟତ କ'ଣ କରୋନା ଯେଉଁ ଲକଡାଉନ୍ ଖୋଲିବ ତାପରେ ଦିଆଯିବ କି? ସରପଞ୍ଚକୁ କିଛି ମୁଁ ନେଲି, ସରପଞ୍ଚ ସିଏ ଧରୁଛନ୍ତି ଭିଏଲ୍ଡବ୍ଲ୍ୟୁକୁ, ଆଉ ଭିଏଲ୍ଡବ୍ଲ୍ୟୁ ସିଏ କିଛି ମତାମତ ଦେଲେ ନାହିଁ। ସମସ୍ତଙ୍କ ମନ ଭିତରେ ଦୁଃଖ, ଗରିବ ଖଟିଖିଆ ସମସ୍ତେ ଅଛନ୍ତି, କିନ୍ତୁ କୌଣସି ଗରିବ ଖଟିଖିଆକୁ ଏପର୍ଯ୍ୟନ୍ତ ମିଳିନାହିଁ କି ଖାଇବାକୁ ମଧ୍ୟ ଦିଆଯାଏ ନାହିଁ। ଫୁଲବାଣୀରୁ ଖଜୁରୀପଡ଼ା ବ୍ଲକ ସୁଡ୍ରେଜୁ ଗ୍ରାମ ପଞ୍ଚାୟତରୁ ଅଶୋକ ମିଶ୍ର, ଆଦ୍ୟାଶା ନ୍ୟୁଜ୍।